ସକାଳୁ ଉଷୁମ ପାଣିରେ ଟିକେ ଡାଲଚିନି ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ଲେମ୍ବୁ ପକେଇକି ମୁଁ ପିଉଛି ଏବେ ୱେଟ୍ ଲସ୍ ପାଇଁ। ଆଉ ୟାକୁ ପିଇଲା ପରେ ମୋତେ ବହୁତ ଭଲ ବି ଲାଗୁଛି ଆଉ ସ୍କିନ୍ ପ୍ରୋବ୍ଲେମକୁ ଭଲ କରିବ ଆଉ ତା ସହିତ ପେଟକୁ ବି ସଫା ରଖିବ। ଆଉ ଏଠି ଗୀତା କ'ଣ କରିଛି ନା, ଗୋଟେ ଗ୍ଲାସ୍ରେ ଦେଖନ୍ତୁ ଧନିଆ ପତ୍ରକୁ ପାଣି ଦେଇକି ରଖିଛି, ଡେକୋରେସନ୍ର ବି କାମ କରୁଛି। ଆଉ ଧନିଆ ପତ୍ର ବହୁତ ଦିନ ହେଇଗଲାଣି, ଏମିତି ଭଲ ବି ଅଛି।
କଣ ପାଇଁ ତମର କଣ ପାଇଁ କରିବି?
କରୁଛୁ କି? ଗପିବି ନା।
ଗପୁନ, ତମ ଗପଟା କେତେବେଳେ ତମେ ବନ୍ଦ କରିକି ଆସ କହିଲ, କ୍ୟାମେରା ଦେଖିଲେ ଗପିବ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏବେ ହେଇଗଲାଣି ସକାଳ 8ଟା।
ତମେ ଭଲରେ ଅଛ?
ବହୁତ ଭଲରେ। ଆଉ ଏବେ ହେଇଗଲାଣି ସକାଳ 8ଟା। ଆଉ ମୁଁ ଏଠି ଛୁଆଙ୍କ ପାଇଁ କରୁଛି ସୁଜି ହାଲୁଆ।
ନ ଗାଧେଇକି ଲଗେଇ ପକେଇଛି ଲିପଷ୍ଟିକ୍।
ଲିପଷ୍ଟିକ୍ ଲଗେଇନି।
ଦେଖାଯାଉଛି।
ଏଇ ସୁଜି ହାଲୁଆରେ ଘିଅ ପକେଇଲେ ମୋ ହାତ ଟିକେ ଘିଅ ହେଇଗଲା, ସେଇଆକୁ ମାରିଦେଲି।
ଦେଖାଯାଉଛି ଲିପଷ୍ଟିକ୍ ଲଗେଇଲା ଭଳିଆ।
ସୁଜି ହାଲୁଆ କଲାବେଳେ ଘିଅ ଢାଳିଲି ନା, ମୋ ହାତ ଟିକେ ଘିଅ ଲାଗିଗଲା, ସେଇଆକୁ ମାରିଦେଲି।
କ'ଣ କହୁଛ? ଆମେ ମିଛ କଥା କହୁଛୁ? କ୍ୟାମେରା ମିଛ କହୁଛୁ ନା ମୁଁ ମିଛ କହୁଛି?
ତୁ ଏକ ନମ୍ବର ମିଛେଇ।
ହଉ।
ଇଫେକ୍ଟ ଦେଇ ଦେଇଥିବୁ ତାହେଲେ ଦେଖାଯାଉଥିବ। ସକାଳୁ ସକାଳୁ ନା ସୁଜି ହାଲୁଆଟା କରିବା ସବୁ ହେଉଛି ବହୁତ ଇଜି, ମାନେ 5 ମିନିଟ୍ର କାମ। ସୁଜି ଭାଜିଲେ ହାଲୁଆ ହେଲା, ଖାଲି ପାଣି ଦେଇଦେଲେ ସରିଲା।
ନାଇଁ, ସେମାନେ ଜାଣିନାହାନ୍ତି ରେସିପି ପୁରା ବତାଅ।
ହେଲା ରେସିପି, ଘିଅ ଦେବେ, ତାପରେ ତେଜପତ୍ର ପକେଇ, ତେଜପତ୍ର ପକେଇବେ, ତାପରେ
ତେଜ ପତ୍ର। ଯୋଉ ପତ୍ରଟା ତେଜ ହେଇଯାଏ, ହଁ।
ପକେଇବେ, ତାପରେ ସୁଜିକୁ ଟିକେ ଭାଜି ଦେଇକିରି ପାଣି ଦେଇ ଦେଇକିରି ଡ୍ରାଏ ଫ୍ରୁଟ୍ସ ପକେଇଦେବେ। ତାପରେ ସେ ଟିକେ ଫୁଟିବ, ଲୁଣ ପକେଇବେ, ତାପରେ ଫୁଟି ଆସିଲାକୁ ଚିନି ପକେଇଦେବେ, ତାପରେ ଘାଣ୍ଟି ଦେବେ, ହେଇଗଲା ସୁଜି
ପଚ୍ ମାମା ଡ୍ରାଏ ଫ୍ରୁଟ୍ସ ଖୋଜଚାରେ ମିଳିଲାନି କ'ଣ ତମ ଡ୍ରାଏ ଫ୍ରୁଟ୍ସ?
ଆମ ଛୁଆ ଡ୍ରାଏ ଫ୍ରୁଟ୍ସ ଖାଇବେନି ବାଦରେ। ଆମ ଛୁଆ ଡ୍ରାଏ ଫ୍ରୁଟ୍ସକୁ ବାହାର କରିକିରି ବାହାର କରି କରି ଖାଇବେ।
ହଁ ଯେ, ଗୋଟେ କଥା ଛୁଆଟା କାମରେ।
ମୁଁ କ'ଣ ଡ୍ରାଏ ଫ୍ରୁଟ୍ସ ପକେଇବି? ସେମିତି ତ କରିଦେଲେ ଖାଇବେ। ଡ୍ରାଏ ଫ୍ରୁଟ୍ସଟା ମୁଁ ନିଜେ ଖାଇଦେବିନି।
ये गौर से देखिए इस माता जी को। ଯେ କହୁଛି ଡ୍ରାଏ ଫ୍ରୁଟ୍ସ ମୁଁ ନିଜେ ଖାଇଦେବିନି।
ତ ପକେଇଲେ ଯେ ଖାଇବେନି ବେଶୀ, ତାରି ଝିଅ ଖାଇବନି ଯିଏ ଗପୁଛି।
ହଁ, କେଡ଼େ ଦୁଃଖ ମୋର ଜୀବନ, କହୁଛି ହଁ।
ସିଏ ହିଁ ବେଶୀ ଖାଇବନି ଆଉ
ଏମିତି ହବ, ଏମିତି ହବ ଖାଲି।
କେମିତି ହବ, କେମିତି ହବ?
ନାଇଁ, କାଲି ମୋତେ ଦେଖାଉଥିଲେ କି ମୁଁ ଯୋଉ ମୁଁ ଆକ୍ଟିଂ କରିକି, ମୁଁ ଟିକେ କ୍ୟାମେରା ଅନ୍ କଲା ବେଳକୁ ମୁଁ ଆକ୍ଟିଂ ବନ୍ଦ କଲି। ଏଥର ମୋ ଆକ୍ଟିଂ କର, ଏଇଥର କର।
ସେଇ କେମିତି ଦେଖାଯିବ, କେତେ ଅଡ୍ ଦେଖାଯିବ।
କର କର ଟିକେ।
ଜମା। କେମିତି ଚାଲୁଛି ପେଟକୁ ଧରିକି, ଅଣ୍ଟା ଧରିକି ଆମେ।
ଚାଲ, ଚାଲିକି ଟିକେ ଦେଖ।
ଚାଲିଲା ବେଳେ ମୁଁ ଦେଖେଇଦେବି।
ତମେ ଚାଲିକି ଟିକେ ଦେଖ ନା।
ଶୁଣୁ, ତୁ ଚାଲିଲା ବେଳେ ମୁଁ ଦେଖିଦେବି।
ନାଇଁ, ତମେ ଏଇଲେ ଚାଲିକି ଦେଖ।
ଏଇଲେ ଚାଲିଲା।
ମୁଁ ଚାଲିଲେ ତ ଲୋକ କହିବେ, ହଁ, ତା ପେଟଟା ବଢ଼ିଯାଇଛି ତ ସେମିତି ଚାଲୁଛି। ଆଉ ହେଲା, ତମେ ଚାଲିଲେ ଗୋଟେ ମଜା ଲାଗିବ।
ତ ଲୋକ ହସା କରିବାକୁ, ଲୋକ ହସା।
କରେଇବି କଣ? ମୁଁ ଅଲରେଡ଼ି କରେଇ ସାରିଲିଣି।
ଲୋକ ହସା କରିବା ମତେ।
କ'ଣ ସେ ଗୀତଟା କଣ ମୋର ମନେ ପଡ଼ୁନି, କାହିଁ କରୁ ଏତେ ଲୋକ ହସା।
ଦେଖି ଆସିବ ସେ ଲୋକଟା ଗଲାଣି।
ଲାଜ ମାଡ଼ୁନି? ମୋ ପାଇଁ ଛଅ ଥର କି 8 ଥର, 6 ଥର କି 60 ଥର ବୋଧେ ତଳ ଉପରେ ହେଉଛନ୍ତି, ମୋତେ କହୁଛନ୍ତି ଗଲୁ ତଳକୁ ଦେଖି ଆସିବୁ।
ଏବେ ମୁଁ ପଳେଇ ଆସିଲି ଗାଧେଇକିରି। ସେତେବେଳେ ତ ସୁଜି ହାଲୁଆ କରିଦେଲି, ତାପରେ ପୁଣି ଏମାନଙ୍କ ପାଇଁ ପରଟା ସିମେଇ କଲି। ତାପରେ ଏବେ ଏଠି ପ୍ରିପାରେସନ୍ ଚାଲିଛି ବିରିୟାନୀ କରିବାର। ଗୀତାଟା ବସିକି ଛଡ଼ଉଛି, ମଟର ଛୁଇଁ ଛଡ଼ଉଛି। କରିବୁ ବିରିୟାନୀ 12ଟା ବେଳେ ଖାଇବାକୁ, ଲଞ୍ଚରେ ଖାଇବାକୁ ବିରିୟାନୀ କରିବୁ। ତ ଏବେ ମୁଁ କ'ଣ କରୁଛି ନା, ସକାଳୁ ଉଠିକି ଟିକେ ମାନେ ଚାଲି ନଥିଲି ନା, ଏବେ ଏଇଠି ଚାଲୁଛି। ସିଏ କରିସାରିଲା ପରେ ମୁଁ ନେଇ ତଳେ କରିକି ନେଇ ଆସିବି, ଏଇଠି କରିବୁନି, କିଚେନରେ ନେଇ କରିକି ନେଇ ଆସିବି।
ନାଇଁ ମ, ମୂଳରୁ କ'ଣ ତାକୁ ଏଡ଼ିଟିଂ ହିଁ କରିନଥିବି।
ଗୋଟେ କାଲି ଗୋଟେ ଗୋଟେ କରୁନଥିଲି, ମୁଁ କହୁଥିଲି ମୋତେ ଟିକେ ଦେବୁ ବୋଲି।
କାଲି ମୁଁ କାଲି ମୁଁ କ'ଣ ଟିକେ କରିନଥିଲି, କହୁଥିଲି ମୋତେ ଟିକେ ଦେବୁ ବୋଲି, ଟିକେ ଦେବି ବୋଲି।
ବଢ଼ାବଢ଼ି କରୁଥିଲି, ବଢ଼ାବଢ଼ି କରୁଥିଲି।
ତୁମ ସବୁ କେତେ କେତେ ବାଢ଼ିଥିଲି, ଟିକେ ନା କ'ଣ ଦେବି?
ନା।
ହଁ, ନାଇଁ, ନାନଟା ଭଲ ଲାଗୁନଥିଲା। ଛତୁଟା ଭଲ ଲାଗୁଥିଲା ମୋତେ।
ଛତୁ ତରକାରୀଟା ଭଲ ଲାଗେ, ଛତୁଟା ଭଲ କ୍ୱାଲିଟିର ଛତୁ ନୁହଁ।
ନା, ଆମେ ଯେଉଁ ଯାଉ ଏଠି ଖାଇବାକୁ, ସେଠି ଟିକେ ବେଶୀ ଭଲ ଲାଗେ ମୋତେ। କେଉଁଠି ଫିଲ୍ମରେ ଭଲ ଲାଗେ ଟିକେ ବେଶୀ।
ଏଇ ମାନେ
ଦେଖିବା ତ ନୂଆ ଖୋଲିଛି ସେଟା କେମିତିଆ, କ'ଣ କେମିତିଆ ଟେଷ୍ଟ କରୁଛି।
ଓପନିଂ ହେଇନି।
ନା, ହଉ ଯିବା।
ଏତିକି ହବ।
କମ୍ ହେଇଯିବନି କବି? ଆଉ ଟିକେ କାଟିଦେବା ଅଛି ତ।
ଛୁଆଙ୍କ ପାଇଁ କହିନି, କହିଦେ ଏଇଟା ଖୋଲିକିରି। ତ ସାଙ୍ଗମାନେ, ଏବେ କ'ଣ କଲି କହିଲେ, କିଚେନରେ ଯାଇକିରି ବିରିୟାନୀ କରିକି ନେଇ ଆସିଲି। ଆମର କିଚେନରେ ନା ଲାଇଟ୍ଟା ଏତେ କମ୍ ନା, ସେଠି ଭିଡ଼ିଓ କଲେ ଜମା ଭଲ ଆସୁନି ହେଲା। ତ ସେଥିପାଇଁ ସେଠି ମୁଁ କିଛି ଭିଡ଼ିଓ କଲିନି, ବହୁତ ହି ବେକାର ଆସୁଛି ସେଠି ଭିଡ଼ିଓଟା କଲେ। ଦେଖନ୍ତୁ, ବିରିୟାନୀ କରିକି ନେଇ ଆସିଛି, ଗରମା ଗରମ ବିରିୟାନୀ। କିନ୍ତୁ ୟାକୁ ଖାଇବା ପଛରେ ଛୁଆମାନଙ୍କ ସାଙ୍ଗେ। ଏବେ ଆଉ ଗୋଟେ ଜିନିଷ ଆଣିଛି ଆମେ ଖାଇବା ପାଇଁ। ୟାକୁ ଆଣିଛି ଖାଇବାକୁ। ଡାଲି ମୋତେ ଭାତ ସାଙ୍ଗେ ଭଲ ଲାଗୁନି ନା ଖାଇବାକୁ, ସେଥିପାଇଁ ଆଜି ବି ବିରିୟାନୀ ଖାଇବି ସେମିତିରେ ବି। ତ ସିଝା ଡାଲି।
ଲାଗୁନି, କ'ଣ ପାଇଁ ଭଲ ଲାଗୁନି କହିଦିଅ ଟିକେ ଭିଡ଼ିଓରେ।
ତ ସିଝା ଡାଲି, ତା ଦେହରେ ପକେଇଛି ଇଏ ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଚକଟି ଦେଇଛି। ଏଠି ସୋରିଷ ତେଲ ପକେଇବା ନା ଘିଅ ପକେଇବା?
ମୁଁ ଯାହା ବି ପକାବ, ମୋ ପାଟିରୁ ଲାଳ ବୋହିପଡ଼ିବ।
ଟିକେ ସୋରିଷ ତେଲ ପକେଇଦେବା ନା?
ହଁ, ସୋରିଷ ତେଲ ପକେଇଲେ ବଢ଼ିଆ ଲାଗିବ। ନେଇକି ଆସିଲେ ଦମ ଦେଇଦେବା।
2ଟା ଚାମଚ, ଗୋଟେ ଗୀତାର, ଗୋଟେ ମୋର।
ମୁଁ କହିଲି ଏକୁଟିଆ ବି ଉଡ଼େଇ ହେବ ଯେ ଟିକେ କଷ୍ଟ କରିବାକୁ ପଡ଼ିବ। ମୁଁ କହିଲି ଯାଉଛି ଦେଖେ, ଟ୍ରାଏ କରେ।
ଟିକେ ପକେଇଦେବା ସୋରିଷ ତେଲ।
ମାରିକି ନେଇଛନ୍ତି।
ସେତିକି ବେଶୀ ପକେଇଦେଲି ଲୋ।
ନା, ଭଲ ଲାଗିବ, ଥଣ୍ଡା ଛାଡ଼ିଯିବ।
ଟିକେ ସୋରିଷ ତେଲ ପକେଇଦେଲେ ଏବେ ତାକୁ ଖାଇବା। ହୁଁ, ବଢ଼ିଆ ଲାଗିବ। ହଁ।
ଭଲ ନା? ଏମିତି ପଖାଳ ଚୁପୁଡ଼ି ଗୋଳେଇ ଖାଇଦେବ ବି ବଢ଼ିଆ ଲାଗିବ। ଖାଇଛି ବହୁତ ଥର ଏମିତି ଡାଲିରେ ପଖାଳ ଚୁପୁଡ଼ି।
ହଁ, ମସ୍ତ ଲାଗୁଛି ନା?
ହୁଁ।
ଥରେ ଏମିତି କରି ଖାଇବା ଦିନ କଣ ବାହାରିବ।
ଭଲ ଭଲ ଖୁସିରେ ଖାଆନ୍ତେ। ବଗରା କହୁଛୁ ପୋଡ଼ି ଯାଉଛି। ମୁଁ ତା କାଲି ଗଲି ଗଲା ମାମା, ଯେଉଁ ଡାଲମା ହେଉଛି ତା ସାଙ୍ଗେ ଟିକେ ଲେମ୍ବୁ ଚକଟିକି ଦେଇଦେବ, ମୁଁ ଆରାମସେ ଖାଇଦେବି। ମୋତେ ପାଟି କରିବା ଦରକାର ନାହିଁ। ମୁଁ ଯେଉଁ ଡାଲି ହେଉଛି ତା ଦେହରେ ଟିକେ ଦହି ଦେଇଦେବ, ମୁଁ ଆରାମସେ ଖାଇଦେବି। ମୁଁ ଭାବୁଛୁ ଏଇ ଶୀତ ଦିନ ସରିବ, ଖରା ଦିନ ବେଳକୁ ସବୁଦିନ ରାତିରେ ସେଇ ଥରେ ପକେଇଦେବି, ଦ୍ୱିପହରକୁ ବାପି ଝିଅ ଖାଇବ। କ୍ଷୀର ବଳୁଛି ସେମିତି ରାତିରେ ପକେଇ ଥୋଇଦେବି।
ବିରିୟାନୀ ତ ହେଇଗଲା। ଏବେ କଚୁମ୍ବର ପାଇଁ କାକୁଡ଼ି, ପିଆଜ, କଞ୍ଚା ଲଙ୍କାକୁ ଆମେ କାଟି ଦେଇଛୁ ଭେଜିଟେବୁଲ୍ କଟରରେ। ତ ଇଏ ବି ବହୁତ ଜଲ୍ଦି ହେଇଗଲା। କହ।
କଲରା ଭଜା।
କଲା।
ହଁ, ଯାଉଛୁ ଆମେ, ଯୋଉ ଆଣିବେ ନାନୀ।
ମୁଁ ଆଇଲେ ଯାଇପାରିବିନି।
ଯାଉଛୁ, ଆଣିବେ ନାନୀ।
ତ ସାଙ୍ଗମାନେ, ଆମର ବିରିୟାନୀ ଦେଖନ୍ତୁ ରେଡ଼ି। ବିରିୟାନୀଟା ବଢ଼ିଆ ବାସ୍ନା ହେଉଛି।
ସେଠି ଯାଉ।
ଯାଇପାରିବିନି ତଳକୁ ଗଲେ।
ଯାଉନ, ଠିଆ ତ କରିଦେଇଦେବ।
ନା, ଆମେ ଯାଇପାରିବୁନି। ତୋର ବିରିୟାନୀ ସାଙ୍ଗେ ଖାଇବୁ କଲରା?
ବଢ଼ିଆ ଲାଗିବ। ଯାଉନ ଖାଇବା। ଏଇ ନଥିଲେ କେତେବେଳେ ବି ଖାଇବନି। ସେଦିନ ଗୋଟେ କ'ଣ ସେମିତି କହିଲା, କଦଳୀ ଭଜା ଯେ ସେ
ବିରିୟାନୀ ସାଙ୍ଗେ କଲରା କୋଫ୍ତା।
ଏମିତି ଭାଜିଲେ ମୁଁ କହିଲି ଏମିତି ସେ ଯୋଉ ମସଲା ଦେହରେ ଦେଇକି ଏମିତି।
କଲରା କୋଫ୍ତା, ବିରିୟାନୀ ସାଙ୍ଗେ କଲରା କୋଫ୍ତା। ସେ କ'ଣ କ୍ଷୀର ଫିର ଦେଇକି କ'ଣ ଦେଇକି ଭାଜି କହିଲା କଲରା ମଞ୍ଜିକୁ। ଏଟା କଲରା ମଞ୍ଜି ଭଜା ହେଇଛି।
ଏମିତି କେମିତି ଗୋଟେ ଭଲ ବୁଦ୍ଧି ହେଲା, ଭଲ ଆଇଟମ୍ କରିଦେଇଛି, ହେଲ୍ଦି ଆଇଟମ୍।
ଆମେ କଲରା କୋଫ୍ତା ଆମର।
ଆମର। ହଁ।
କଲରା କୋଫ୍ତାଟା ବଢ଼ିଆ ହେଇଛି। ହଁ।
ମୁଁ ଯିବିନି।
ତ ବିରିୟାନୀ ସାଙ୍ଗେ ତ ହେଇଥିଲା କଚୁମ୍ବର, ଭାତ ଡାଲି ସାଙ୍ଗେ ସମସ୍ତେ ବିରିୟାନୀ ଖାଇବେ ନା, ଭାତ ଡାଲି ସାଙ୍ଗେ ହେଇଥିଲା ବିନଳ ଭଜା ଆଉ କଲରା କୋଫ୍ତା। ତ କଲରାଟା ଖାଇବା ବର୍ତ୍ତମାନ ଦରକାର ନା ଗୀତା ପାଇଁ, ତ ସେଥିପାଇଁ ନମିତା ଆଣିକି ଦେଇକି ଗଲା କଲରା କୋଫ୍ତା। ଆଉ କଲରା କୋଫ୍ତାଟା ମୁଁ ସେମିତି ଖାଲି ପାଟିରେ ଖାଇଦେଲି। ତାପରେ ବିରିୟାନୀ କଚୁମ୍ବର ଖାଉ। ସିଏ କିନ୍ତୁ କଲରା କୋଫ୍ତାକୁ ବିରିୟାନୀ ସାଙ୍ଗେ ଲଗେଇ ଲଗେଇ ଖାଉଛି। ଆଉ ଯେଉଁ ମଞ୍ଜି ଭଜାଟା କରିଛି ନା, କଲରା ମଞ୍ଜି ଭଜାଟା, ସେଇଟା ବି ବହୁତ ବଢ଼ିଆ ହେଇଛି। ସେଥିରେ ଭାତ କ୍ଷୀର ଫିର ପକେଇକି କ'ଣ ସବୁ କରିଛି, ବଢ଼ିଆ ହେଇଛି। ଆଉ ଆଜିର ବ୍ଲଗ୍ଟା ବି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା? ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି।
ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ।